ହାଏ ପବ୍ଲିକ, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆଉ ଭରସା ଆପଣମାନେ ନିଶ୍ଚିତ ଭଲରେ ଥିବେ। ଏ ଭିଡ଼ିଓ ଦେଖିବା ଆଗରୁ ଛୋଟ ପିଲାଙ୍କୁ ଭିଡ଼ିଓ ଦେଖାନ୍ତୁ ନାହିଁ, କାନରେ ହେଡ଼ଫୋନ୍ ୟୁଜ୍ କରନ୍ତୁ।
ସରୋଜ କୁମାର ସାମଲ, ବାପା ବିପିନ ବିହାରୀ ସାମଲ। ବିଏନ୍ଆର୍ ସାଇଡ଼୍ରେ ମୋର ଘର, 40 ବର୍ଷ ହେଲା ମୁଁ ରହୁଥିଲି ଆଜ୍ଞା। ମୋତେ ଗଭର୍ଣ୍ଣମେଣ୍ଟ ପଟ୍ଟା ଦେଲା ନବୀନ ପଟ୍ଟନାୟକ। ମୁଁ ଆଜ୍ଞା ଘର କଲି। ସବ୍ କଲେକ୍ଟର ମୋତେ କହୁଛନ୍ତି 5 ଲକ୍ଷ ଟଙ୍କା ଦିଅ, ତହସିଲଦାର 5 ଲକ୍ଷ ଦିଅ, ନହେଲେ ତ ମାଇକିନାକୁ ଆଣିକି ଦିଅ।
ପଟ୍ଟା ଅଛି, ସବୁ ଅଛି, ଯଦି ତୁମ ଗାଣ୍ଡିର ଦମ୍ ନାହିଁ, ସେ ବାଳ ପଟ୍ଟା କ'ଣ ପାଇଁ ଦୌଡ଼ିଲ? ସେ ବାଳ ପଟ୍ଟା ଯଦି କିଛି ମୂଲ୍ୟ ନାହିଁ ନା ଆଜ୍ଞା। ଏପଟେ କହୁଛ 5T 5T, ପୁରା ଆଡ଼ଭାଇଟ୍ ବନଉଛ। 5T ତମ ଗାଣ୍ଡିର ଗିଏ ମା ଆଜ୍ଞା। ଗୋଟିଏ ଘୋଡ଼ା ଗେଇ ଓଡ଼ିଶାଟାକୁ ହଲଚଲ କରୁଛି। କେତେ ମନ୍ତ୍ରୀ, କେତେ ବାଣ୍ଡ ପେଳ, ସମସ୍ତଙ୍କୁ ପକେଟରେ ରଖିକି ବୁଲୁଛି। ତାର ବାଣ୍ଡ ଛୋଡ଼ି ପାରୁନ, ଚାଲି ଆସିଛ ଗରିବ ନିରୀହକୁ କେମିତି ଗାଣ୍ଡି ମାରିବ। ତୁମେ କେତେ ବଡ଼ ବଡ଼ ଆଜ୍ଞା ଆମେ ଜାଣିଛୁ।
और अभी तो रुको, क्लाइमैक्स अभी बाकी है।
ତହସିଲଦାର, ସବ୍ କଲେକ୍ଟର ଭାଙ୍ଗିଦେଲେ ଆଜ୍ଞା, ମୋତେ କିଛି କହିନାହାନ୍ତି, ହଠାତ୍ ଭାଙ୍ଗିଲେ।
କେତେ ବଡ଼ ବଡ଼ ବାଣ୍ଡ, କେତେ ବଡ଼ ବଡ଼ ବାବୁ ଗାଣ୍ଡି ମାରି କେତେ ଖାଉଛନ୍ତି ଗଭର୍ଣ୍ଣମେଣ୍ଟ ଜିନିଷ। ସେତେବେଳେ ବାଣ୍ଡ ତମକୁ ଆଙ୍ଗୁଳି ଉଠେଇବା ପାଇଁ ତମ ଗାଣ୍ଡିର ଦମ ହେଲାନି, ପଳେଇ ଆଇଛ ଗରିବ ନିରୀହ କିଏ ଅଛି ତାଙ୍କୁ ଗାଣ୍ଡି ମାରିବା।
बड़ा हरामी हो बेटा।
ସବ୍ କଲେକ୍ଟର ମୋତେ କହୁଛନ୍ତି 5 ଲକ୍ଷ ଟଙ୍କା ଦିଅ, ତହସିଲଦାର 5 ଲକ୍ଷ ଦିଅ, ନହେଲେ ତ ମାଇକିନାକୁ ଆଣିକି ଦିଅ।
ଯୋଉ ମା ଆଜ୍ଞା କହୁଥିଲା ପଇସା ଦିଅ ନହେଲେ ତମ ମାଇକିନାକୁ ଦିଅ, ମୁଁ ସେଇ ମା ଆଜ୍ଞାକୁ କହୁଛି, ତୁ ଯୋଉ ଚାକିରି କରୁଛୁ, ତୋ ମାଇକିନାକୁ ଦେଇଛୁ ନା ତୋ ସ୍ତ୍ରୀକୁ ଦେଇଛୁ ନା ତୋ ଝିଅକୁ ଦେଇଛୁ? ହଇରେ ମା ଆଜ୍ଞା।
अभी मजा आएगा ना भिड़ो।
ହଁ, ମାନୁଛି ତୁ ଦେଇପାରୁ, ହେଲେ ଆମେ ଗରିବ ନିରୀହ, କିନ୍ତୁ ଆମ ପାଖରେ ନା ଇଜ୍ଜତ ବଡ଼। କେତେ ଗରିବ ନିରୀହ ଲୋକ ହଇରାଣ ହେଉଛନ୍ତି। ଗାଁ ମଝିରେ ମଦ ଦୋକାନ ଖୋଲା ହେଉଛି, ଖୁଲମ ଖୋଲା ଗୋଚାଳନ ହେଉଛି, କେତେ ଝିଅ ଭଉଣୀ ରେପ୍ ମର୍ଡର ହେଉଛି। ସେତିକିବେଳେ ପୁଲିସ ପ୍ରଶାସନ କୋଉଠି ମରେ ହେଇତେ ଯାଉଛି?
ଯାହା ଜମି ବାଡ଼ି ବିକିକି ସବୁ ଆଣି କରିଥିଲି ଆଜ୍ଞା। ମୋର ଜମି ବାଡ଼ି ଲୋନ୍ ଫୋନ୍ ଯାହା ଥିଲା ସବୁଆଡ଼ୁ ଲୋନ୍ କରିକି ଆଜ୍ଞା 15-20 ଲକ୍ଷ ତାରେ ପୁରେଇଥିଲି। ଗଭର୍ଣ୍ଣମେଣ୍ଟ ସଡନ୍ ଗଲା ଭାଙ୍ଗିଦେଲା। ମୁଁ କ'ଣ କରିବି ଆଜ୍ଞା? ନିରୀହ ଲୋକ, ଅଟୋ ଚଲେଇକି ପେଟ ପୋଷୁଛି ଆଜ୍ଞା।
କାହା ଘର ବାସଗୃହ ଭଙ୍ଗାଯାଏ ନାହିଁ। ଫାଷ୍ଟ ତା ଘର ବନେଇକି ଦେଖ ମା ଆଜ୍ଞା ମାନେ, ଯଦି ସେ ତମକୁ ଗାଣ୍ଡି ମାରିଛି।
You are right, bro.
ଏଟା ଅର୍ଚ୍ଚନା ଘର ନୁହେଁ ଯେ କାହାଠୁ ଗାଣ୍ଡି ମାରିକି ଘର ବନେଇଛି, ଏଟା ମେହନତ କରିଛି ସିଏ। ମା ଆଜ୍ଞା, ଗରିବ ନିରୀହ ଲୋକଙ୍କ ଘର ଭାଙ୍ଗି ଦଉଛ, ଧର୍ମ ସହିବନି ରେ, ଧର୍ମ ସହିବନି। ଅର୍ଚ୍ଚନା ସାଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ଘର ଭାଙ୍ଗିକି ଦେଖେଇଲ ମା ଆଜ୍ଞା ମାନେ, ତମ ଗାଣ୍ଡିର କେତେ ଦମ ଅଛି, ତମ ବାଣ୍ଡର କେତେ ହାଡ଼ ଅଛି।
बस हवा निकल गई।
କରିପାରିବେନି, ତମ ଗାଣ୍ଡିର ଦମ ନାହିଁ। ତମେ ଜାଣିଛ ଖାଲି ସେଇ ଗରିବ ନିରୀହ ଲୋକଙ୍କର ଗାଣ୍ଡି ମାରିବ କେମିତି ମା ଆଜ୍ଞା।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा।